ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି ହଉଛି ବିଜୟା ଦଶମୀ। ଆପଣ ସମସ୍ତଙ୍କୁ ମୋର୍ ତରଫନୁ, ମୋର୍ ପରିବାରର ସମସ୍ତଙ୍କ ତରଫନୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ଆଉ ଆଶା ଯେ ଆପଣମାନେ ବି ଦୁର୍ଗା ମାଙ୍କର ଦର୍ଶନ କରୁଥିବେ, ମଜା ନଉଥିବେ, ଦଶହରା ମେଢ଼ ବୁଲୁଥିବେ ସବୁଆଡ଼େ। ତ ଏଇଟା ଆମେ ଆଜି ଯାଉଛୁଁ। ଆଉ ମାନେ କି ସପ୍ତମୀ ଦିନେ ହିଁ ତ ଯାଇଥିଲୁ ହେଲା। ପହିଲା ଦିନେ ମା ଦୁର୍ଗା ଯେତେବେଲେ, ମାନେ ମା ଦୁର୍ଗାଙ୍କୁ ଯେତେବେଲେ ବସାଲେ, ପହିଲା ଦିନେ ଯାଇଥିଲୁ, ଦାଣ୍ଡିଆ ଖେଳିଲା ଆମର ସ୍ନେହା ଯେ। ତାରପରେ ନାଇଁ ଯାଇଥିନୁ। କାଇଁ ବୋଇଲେ ଆମର ମାନେ ଦୁକାନ ଯାଉଛନ୍ ସକାଲୁ ଯେ ବେଲବୁଡ଼ା କେହି ହଉଛନ୍, ତ ଆଇଛନ୍ ଏଇଟା। ଆଉ ଆଜି ତ ଶେଷ ଦଶହରା, ରାବଣ ପୋଡ଼ି ବି ଯେନ୍ଟା ଆଜି ହେବା। ତ କାଏଲ୍ ଫିର୍ ଦୁର୍ଗା ମାଙ୍କୁ ବିସର୍ଜନ କରିଦେବେ। ତ ସେଥିର୍ଲାଗି ଆଜି ଇଟା ବୁଲମା ଚାଲୁନ୍ ଆମେ ଆମର୍ ଛତିଶଗଡ଼ ରାୟଗଡ଼ରେ ସବୁଆଡ଼େ କେନ୍ତା ପ୍ରକାରେ ସବୁଆଡ଼େ ସଜାବଟ ହେସି, ଦୁର୍ଗା ପଣ୍ଡାଲ, ଏସବୁ ଜିନିଷ୍ ଆଜି ଆପଣମାନଙ୍କୁ ଦେଖାମି। ତ ଯେତ୍କିଟା ବି ଆମେ ବୁଲି ସକୁଛୁ, ଆଉ ବୁଲମା ଚାଲୁନ୍ ସବୁଆଡ଼କେ, ଆଉ ଦେଖମା, ମା ଦୁର୍ଗାଙ୍କର ଦର୍ଶନ ନେମା ସବୁଆଡ଼େ। ମା ଦୁର୍ଗାଙ୍କର ଦର୍ଶନ ନେମା। ଆଉ ଇଏ ଆମର ହିରୋଇନ କେନ୍ତା କରୁଛେ ଟିକେ ଦେଖ। ଇଆଡ଼େ ଦେଖ ନା, ଗୋଟା କ୍ୟାମେରା ଇଆଡ଼େ ଅଛି।
ହଁ, ତ ଦେଖୁଛେ।
ତୁଇ କେନ୍ ଆଡ଼େ ଦେଖୁଛୁ? ଉପରକେ ଦେଖୁଛୁ, ଟିକେ ମଝାକେ ଦେଖ, ମଝାକେ।
ଏଇଟା।
ହଁ, ଏଇଟା, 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 ଏଇଟା। ହଁ।
ଏଇଟା, ଏଇଟା, ଏଇଟା।
ହୁଁ।
ହ୍ୟାଲୋ।
ତ ଦଶହରା ମାସର ମା ଦୁର୍ଗାଙ୍କର ମେଢ଼ ସବୁଆଡ଼େ ବୁଲିକିରି ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି। ସାଙ୍ଗମାନେ ଦେଖୁନ୍ ଦେଖୁନ୍ ଦୁର୍ଗା, ମାନେ ଦେଖୁନ୍ ଦେଖୁନ୍ ଦୁର୍ଗା ପୂଜା ସରିଗଲା। ଏଥର ଦିୱାଲିକେ ଅପେକ୍ଷା ରହେଲା। ଏଥର କେଭେ ଦିୱାଲି ଆସ୍ବା, ଘର ଦୁଆର ଲିପା ପୋଛା ଏସବୁ ଜିନିଷ୍ ଏଥର ହେବା ଦିୱାଲି ଲାଗି। ଇ ତ ଗୁଟେ ଆମର ଏତେ ବଦମାସି କରୁସି, ଭିଡ଼ିଓ କରୁଥିଲା ଯେ ନାଇଁ କହନ ପୁରା। କେଇ ଜିନିଷ କେନ୍ତା କରବା ଯେ ଟିକେ ବଡ଼ ହେଲେ। ଦେଖ, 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 ବଦମାସିଟା। ଠିକ୍ ଅଛି। ଆଉ ଆଜିର ଇଟା ଦେଖୁନ୍, ମୁଇଁ ଆଜି ନୂଆ ଶାଢ଼ୀ ପିନ୍ଧିଛେଁ। ଆଉ ଏଇଟା ମୁଇଁ ପିନ୍ଧିଛେଁ ନୂଆ ଶାଢ଼ୀ। ଆଉ ଇ ଶାଢ଼ୀଟା ବି ଦେଇଛନ୍ ଆମର୍ ଉର୍ମିଲା ଦେଇଛନ୍। ତ ଆପଣମାନଙ୍କୁ ଦେଖେଇଥିଲି ବି ଗୋଟେ ଭିଡ଼ିଓରେ ଇ ଶାଢ଼ୀଟା। ଆଉ ସେମ୍ ସେମ୍ ଦେଇଛନ୍ ଆମକୁ ଦୁହି ବହେନକୁ, ମାନେ ଦୁହି ଦେରେନ୍ ଜେଠନ୍କେ ଆମକୁ ଏନ୍ତେ ହି ସେମ୍ ଶାଢ଼ୀ ହିଁ ଦେଇଛନ୍। ତ ଦିଦି ଆମର ବ୍ଲାଉଜ ସିଲେଇ ପକାଲାନ, ବାକି ମୁଇଁ ନି ସିଲେଇ। ଏଇଟା ଦୁସରା ଶାଢ଼ୀର ଗୋଟେ ବନାରସୀ ଶାଢ଼ୀରଟା ଏଇଟା ମୁଇଁ ପିନ୍ଧିଛେଁ। ତ ମ୍ୟାଚିଂ ହଉଛି, କାହିଁ ହେଲା ତାର ପନତ କାନିଟା ଦେଖୁନ୍, ପନତ କାନି ଯେନ୍ତା କଲର୍ ଅଛି ତ ବ୍ଲାଉଜ ବି ଏନ୍ତା କଲର୍ ଆଏବା। ତ ଏନ୍ତା କଲର୍ଟା ବି ପିନ୍ଧିଦେଲେ ବି ହେଇଯିବା। ଆଉ ବ୍ଲାଉଜ ମାନେ ବି ରଖିଛେଁ, ତ ଏଇଥି ମୁଇଁ ପିନ୍ଧିଛେଁ ଆଜିକା। ତ ମୁଇଁ ଭାବୁଥିଲି ଦିୱାଲି ବେଲେ ହିଁ, ଯେନ୍ ଆମେ 3 ଦିନ ପୂଜା କରସୁଁ, ଧନତେରସ, ଛୋଟି ଦିୱାଲି, ବଡ଼େ ଦିୱାଲି, ସେ ବେଲେ ଦିନେ ପିନ୍ଧମି। ତ ଆଜି ଯେହେତୁ ମା ଦୁର୍ଗାଙ୍କର ଦର୍ଶନ କରି ଯାଉଛନ୍, ସେଥିର୍ଲାଗି ଆଜି ମୁଇଁ ଏଇଟା ପିନ୍ଧିଛେଁ। ଆଉ ଫିର୍ ଦିୱାଲି ବେଲେ କେନ୍ ଦିନେ ଗୁଟେ ପିନ୍ଧମି। ତ ଠିକ୍ ଅଛି, ଚାଲୁନ୍, ଆପଣମାନଙ୍କୁ ଫେର୍ ଆଗକେ ଭିଡ଼ିଓଟା ଦେଖାମୁ। ତ ଏଇଟା ଯେନ୍ତା ଆମେ ବାହାରଲୁ କି ଏଇଟା ଦୁକାନର ସାମନେ ଏଇଟା ଦେଖୁନ୍, ରାବଣ ପୋଡ଼ି ଇନ ହେବା। ତ ଏଇଟା ଟିକେ ଭିଡ଼ିଓଟା କଲେ, ତାରପରେ ଫେର୍ ଆଗକେ ଗଲୁ ଆମେ। ଆଉ ଦେଖୁନ୍, ଏଇ ଦଶମୀ ଦିନେ ହିଁ ଏଇଟା ଦୁର୍ଗା ମାଙ୍କୁ ଏଇଟା ବିସର୍ଜନ କରବାର୍ ଲାଗି ନେଇକରି ଯାଉଥିଲେ। ରାତି ହେତ୍କି ବେଲକେ ଏଇଟା ନଉଥିଲେ, ହିଆଡ଼କେ ବନ୍ଦ ଅଛି ସିଆଡ଼କେ ମେଡ଼ିକାଲ କଲେଜ ଆଡ଼େ। ତ ଏଟା ନେଇକରି ଯାଉଛନ୍। ତାପରେ ଏଇଟା ଆଗକେ ଆମେ ଏଇଟା ଆସ୍ଲୁ ଚକ୍ରଧର ନଗର, ମାନେ କଲେକ୍ଟର ଅଫିସ ପାସେ ଏଇଟା, ଯେନ୍ଟା ଭିତରକେ ଏଇଟା ଆସିଥିଲୁ ନ। ଆଉ ଦେଖୁନ୍, ସବୁ ଇଟା ବଙ୍ଗାଳୀ ମାନେ, ଆଉ ଯେତ୍କି ଇଟା ପହଁରା ଶାଢ଼ୀ ମାନେ ପିନ୍ଧିକରି ଏନ ଅଛନ୍, ସବେ ଫଟୋ ଖିଚୁଥିଲେ ଭିତରେ। ଆଉ ଇଆଡ଼କେ ଇଟା ଭିଡ଼ିଓ କରୁଥିଲି ମୁଇଁ। ଇନ ବି ଇଟା ଚନ୍ଦ୍ରୟାନରଟା ବନେଇଛନ୍ ଦୁର୍ଗା ପଣ୍ଡାଲ। ଆଉ ଏଇଟା ଦେଖୁନ୍, ଏଇଟା ମାଙ୍କର ପାସେ ଆଗକେ ଏଇଟା ଥାଲିରେ ଗୋଟେ ପେନ୍ ରଖିକିରି କିନି ଆଉ ଦର୍ପଣ ରଖିଛନ୍ ଏଟା। ମାନେ ଦୁର୍ଗା ମାଙ୍କୁ ସେ ଦର୍ପଣରେ ଏନ୍ତା ଦେଖୁଥିଲେ, ଯେନ୍ଟା ମୁଇଁ ପହଲା ଏଟା ଗୁଟେ ଦେଖଲି ଏନ୍ତା। ଆଉ ତାର୍ ପରେ ଫିର୍ ଦର୍ଶନ କଲୁ ମାଙ୍କର, ଆଉ ସବୁଆଡ଼େ ଏଟା ବୁଲୁ କିନିଲୁ, ଭିଡ଼ିଓ ଟିକେ ବନାଲୁ। ବହୁତ ହି ସୁନ୍ଦର ବନେଇଛନ୍, ଦେଖୁନ୍ ଏଟା। ପୁରା ନୀଲା କଲର୍ ଲାଇଟ୍ ମାନେ ସବୁଆଡ଼େ ଲଗେଇ ଦେଇଥିଲେ। ସବୁ ଏଇଟା ଗ୍ରହ ମାନଙ୍କର ଫଟୋ ମାନେ ଯେନ୍ଟା ସବୁଆଡ଼େ ଏଇଟା ବନା ହେଇଥିଲା। ଆଉ ଫିର୍ ବାହାରଲୁ ଆମେ, ଆଉ ଇଆଡ଼କେ ଦଉଥିଲେ ପ୍ରସାଦ। ତ ଏଇ ସାଇଡ୍ ଆଡ଼କେ ଆମେ ଚପଲ ରଖିଥିଲୁ, ଚପଲ ପିନ୍ଧଲୁ। ଫିର୍ ତାରପରେ ଦେଖୁନ୍, ଏଇଟା ଚନ୍ଦ୍ରୟାନ ଯେନ୍ ଉଡ଼ାସନଟା ମାନେ ଛାଡ଼ଲା ବେଲଟା ସେଇଠିକେ ବନା ହେଇଛେ, ସେଇ ଆଡ଼କେ ଉତିରଲାରଟା ବନା ହେଇଛେ। ତ ଆପଣମାନଙ୍କୁ ସେଟା ବି ଦେଖାମି। ତ ଦେଖୁନ୍, ଆହା ଦେଖା, ଏଇଟା ଚାଲୁ କଲେ ଚଲଲା। ଦେଖୁନ୍, ତଲ୍ ଆଡ଼େ ବି। ଆଉ ଇ ସାଇଡ୍‌କେ ଦେଖୁନ୍, ଏଟା ପୁରା ଉପର ସାଇଡ୍‌କେ ଆପଣମାନେ ଦେଖିପାରୁଥିବେ, ଏଇଟା ଉତିର୍ଲା ବେଲରଟା ଯେନ୍ଟା ଇନ ବନା ହେଇଛି। କେନ୍ତା ହିସାବେ ବନେଇଛନ୍ ଦେଖୁନ୍। ଇଆଡ଼କେ ଯେନ୍ତା ଉଡ଼ଲା କି ଟିକେ ଅଟକିଲା କି ଇଆଡ଼କେ ଉତିର୍ଲାଟା ବନା ହେଇଛି। ତ ବହୁତ ହି ସୁନ୍ଦର ଭାବେ ବନେଇଛନ୍। ଆଉ ଦେଖୁନ୍, ଏଟା ଖିଚଡ଼ି ଦଉଥିଲେ ପ୍ରସାଦରେ। ତ ଆଉ ଗୋଟେ ସାଇଡ଼୍କେ ସିଆଡ଼କେ ବୁନ୍ଦି ଦଉଥିଲେ। ତ ଖିଚଡ଼ି ଖାଇସାରିଲୁ, ତାରପରେ ବୁନ୍ଦି ବି ଖାଇଲୁ। ଆଉ ଫିର୍ ଆଗକେ ଗଲୁ ଆମେ। ଦୋସରା ଦୋସରା ପରା କେନ୍ କେନ୍ ପରା ଆଡ଼କେ ନେଲେ ଯେ ସବୁ ଆଡ଼ର ତ ପରାର ନାଁଟା ନା କହିଲେନ, ବାକି ବହୁତଟେ ବୁଲଲୁ। ତାପରେ ଦେଖୁନ୍, ଏଟା ଆଉ ଗୋଟେ ଜାଗାକେ ଆସି ଆସିଲୁନ, ମାଆଙ୍କର ଦର୍ଶନ କଲୁ। ଇନ ବି ବହୁତ ହି ସୁନ୍ଦର ଭାବେ ସଜା ହେଇଛି। ଦେଖୁନ୍, ଏଟା ବାହାରେ ମାନେ ଢୁକଲା ବେଲେ ଏଟା କି ନାଇଁ ବନେଇଥାଇନ, ତ ଏଇଟା ବାହାରିଲା ବେଳେ ଭିଡ଼ିଓକେ ବନେଇଛେ। ମହାଦେବ ବାବାର ଏଇଟା ଯେନ୍ଟା ପୁରା ଦୁର୍ଗା ପଣ୍ଡାଲକେ ଇନ ବନା ହେଇଛି। ତାରପରେ ଆସିଲୁ ଆମେ ଆଉ ଗୋଟେ ଜାଗା ନିକେ ଯିମା। ଆଉ ଇନ ଦେଖୁନ୍, ମହିଳା ଶକ୍ତିକରଣ। ମା ଦୁର୍ଗାଙ୍କୁ ଯେନ୍ତା ହିସାବେ ପୂଜା କରୁଛନ୍, ତ ଗୋଟେ ମହିଳା ବି ମା ଦୁର୍ଗାଙ୍କର ରୂପାନ୍। ତ ସେଥିର୍ଲାଗି ଇ ଜାଗାନ ଗୋଟେ ମହିଳାକେ ମା ଦୁର୍ଗା ରୂପେ ଇନ ପୂଜା କରୁଛନ୍, ଯେନ୍ଟା ଦେଖି ବହୁତ ଖୁସି ଲାଗଲା। ସବୁ ଜାଗାନ ତ ମା ଦୁର୍ଗାଙ୍କର ମୂର୍ତ୍ତି ହିଁ ବସା ହେଇଛି। ଏ ଗୋଟେ ଜାଗା ଯେନ୍ଟା ରାୟଗଡ଼ରେ ଦେଖବାର୍ ଲାଗି ମିଳିଲା, ଗୋଟେ ମହିଳାକେ ମା ଦୁର୍ଗା ରୂପେ ପୂଜା କରୁଛନ୍। ବହୁତ ହି ବଢ଼ିଆ ଲାଗଲା, ନିଜକେ ତ ଗର୍ବ ଅନୁଭବ ହେଲା। ଫିର୍ ଆରତି କଲୁ ଆମେ ସବୁ ମିଶି। ଫିର୍ ତାରପରେ ଦେଖୁନ୍, ପୂଜା ସରିଲା। ଆଉ ଏଇଟା ନେପାଳୀ ମାନେ ଯେନ୍ ସ୍ୱେଟର ବେଚବାର୍ ଲାଗି ଇହାଦେକା ଆସିଛନ୍ ରାୟଗଡ଼ରେ, ସେମାନେ ଏଇଟା ଦୁଇ ଜଣ ବୁଲୁଥିଲେ ଆଉ ଫଟୋ ବି ଖେଚୁଥିଲେ ମା ଦୁର୍ଗାଙ୍କର। ତାରପରେ ଆଉ ଗୋଟେ ଜାଗା ନେଇକି ଗଲୁ ମାଆଙ୍କର ଦର୍ଶନ ଲାଗି। ତ ଦେଖୁନ୍, ସବୁ ଜାଗାରେ ବହୁତ ଭିଡ଼, ବହୁତ ବଢ଼ିଆ ଲାଗଲା ଦଶହରା ମେଢ଼ ବୁଲିକିରି। ତ ଦେଖୁନ୍, ଏଇ ଜାଗାନ କାଣା କହେମି କି ଛୁଆମାନେ କିନି ଡାନ୍ସ ବି କଲେ ଛତିଶଗଡ଼ି ଗୀତରେ, ଯେନ୍ଟାକି ମ୍ୟୁଟ୍ କରିଦେଇଛେ। ଆଉ ତାକର୍ ଡାନ୍ସ ଟିକେ ଦେଖଲୁ। ତାରପରେ ଫେରି ଆଉ ଗୋଟେ ଜାଗା ନିକେ ଗଲୁ। ତ ଦେଖୁନ୍, ଏଇଟା ତିଆର ହଉଥିଲେ, ମାନେ ଗୋଲ ବନଉଥିଲେ କହ ତ, ଗୁଲେଇ ବନେଇକରି ସେନ। ଦେଖୁନ୍, ଏଇଟା ତାକର୍ ନାଚି ଆରମ୍ଭ ହେଇଗଲାନ। ଆମର୍ ପାରା ତୁମର୍ ପାରା ପାରାରେ ପାରା ଯେନ୍ ଗୀତଟା ଅଛେ କିନି, ଏଇଟା ମାନେ ନାଚୁଥିଲେ। ଆଉ ଶୁଆ ବାଲା ଗାନା ଯେନ୍ଟା ସବୁ ମିକ୍ସ କହ। ତାରପରେ ଫେର୍ ଆସି ଆସିଲୁ ଆମେ ଏଇଟା ନଟବର ସ୍କୁଲ ପାସ୍କି। ଆଉ ରାବଣ ଦହନ ଯେନ ହେବା ନଟବର ସ୍କୁଲ ନ ବି, ଆଉ ମେନ୍ଟା କହେବାର୍କେ ଗଲେ ଇନ ରାମଲୀଳା ମଇଦାନ ହେସି। ତ ସେନ୍କେ ତ ନା ଯାଇନ, ସବୁଆଡ଼େ ପୁରା ଟ୍ରାଫିକ୍ ଜାମ୍ ଆଉ ପୁରା ଗାଡ଼ି ମାନେ ବି ଯାଇନା ଦଉଥାଇ। ତ ସେନ୍କେ ଆଉ ନା ଯାଇନ, ଯେତ୍କି ଦେଖି ସକ୍ଲୁ ଦେଖଲୁ, ବୁଲଲୁ। ଆଉ ଏଇଟା ଯାଉଛୁ ଆମେ ଆଉ ଗୋଟେ। ଦେଖୁନ୍, ଏଇଟା ଦୁର୍ଗା ମାଙ୍କର ଦର୍ଶନ କଲୁ। ଇନ ବି ବହୁତ ହି ସୁନ୍ଦର ଗୋଲାପ ଫୁଲରେ ହିଁ ସବୁଆଡ଼େ ଏଇଟା ସଜେଇଥିଲେ ଦୁର୍ଗା ପଣ୍ଡାଲକେ। ଆଉ କେତେ ସୁନ୍ଦର ପୁରା ଲାଇଟ୍ ଦେଖୁନ୍, ଆଉ ଭିଡ଼ିଓରେ ବି ପୁରା ମଲମଲଉଛେ, ପୁରା ଏକଦମ ମସ୍ତ ଦିଶୁଥିଲା, କେତେ ସୁନ୍ଦର ଦିଶୁଥିଲା। ତାରପରେ ସିଆଡ଼କି ଗଲୁ ଆମେ ନଟବର ସ୍କୁଲ। ଆଉ ସେନ ମାନେ କି ରାବଣ ପୋଡ଼ାଟା ନା ଦେଖି ପାରିଲେ କମ୍ ସେ କମ୍ ବୁଲମା ହେଲେ ଘାଏ ବୋଇଲୁ। ଆଉ ତାରପରେ ଫେରି ସିଆଡ଼କି ଗଲୁ ଆମେ। ଦେଖିପାରୁଥିବେ କେତନି କେତେ ଭିଡ଼, ପୁରା ନାଇଁ କହନ କେତନି ଭିଡ଼ ହେଇଥିଲେନ। ଇ ଜାଗାନ ରାବଣ ପୋଡ଼ିଟା ହେବା, ତାରପରେ ଫେରି ସଭେ ଯିବେ ମାନେ ରାମଲୀଳା ମଇଦାନ ନିକେ। ସେନୁ ଆରମ୍ଭ ନାଇଁ ହୋଇଥାଇ ତେଲ୍ ନଟବର ସ୍କୁଲଟା ପହଲା, ମାନେ ଯେନ୍ଟାକି 8 ବଜେକେ ଜଲେଇ ନେଇଥିଲେ ନ କହ। ଆମେ ଗଲୁ ବେଲେ ଏଟା ତିଆରି ଚଲୁଥିଲା କହ। ଦେଖୁନ୍, ଏଟା କେତେ ବଡ଼ଖାଟା ରାବଣଟା ବନେଇଛନ୍। ଆଉ ଇଆଡ଼କେ ରାମଲୀଳା ବି ହଉଥିଲା, ଛୋଟ ଛୋଟ ଛୁଆମାନେ ରାମ, ଲକ୍ଷ୍ମଣ, ସୀତା ବନେଇଥିଲେ। ତ ଇଆଡ଼କେ ରାମଲୀଳା କରୁଥିଲେ, ଇଆଡ଼କେ ଏଇଟା ରାବଣ ଯେନ୍ଟା ବନେଇକରି ରଖିଛନ୍ ଦେଖୁନ୍। ଆମେ ଇନୁ ବାହାରି କରି ଯେନ୍ତା ଯାଇଛୁ ଆମେ ସିଆଡ଼କେ କି ତାରପରେ ରାବଣ ପୁଡ଼ାବାରଟା କିନି ଆରମ୍ଭ କରିଦେଲେ। ଗଲାରି ପଲେଇ ଆସ୍ଲୁ, ଦେଖିଥିଲେ ହେଇତା ବୋଇଲୁ। ଆଉ ହେବା ବୋଲି ହେତ୍କି ବେଲେ ନା ଜାନି କହ ତ, ଆମେ ଯେନ୍ତା ପଲାଲୁ କି ହେଲା ତ କାଁ କର୍ମା, ପଲେଇ ଯାଇଥିଲୁ ନ। ଇଆଡ଼କେ ଦେଖୁନ୍, ରାମ ସୀତା ଲକ୍ଷ୍ମଣ ଏଟା ଯେନ୍ଟା ବନେଇଛନ୍, ରାମଲୀଳା ହଉଥିଲା। ତ ଭିଡ଼ ହଉଥିଲେ ନ। ତ ଏଟା ବୁଲଲୁ, କିନିଲୁ, ତାରପରେ ଫେରି ଦୁସରା ସାଇଡ଼୍ ଆଡ଼େ ଗଲୁ। ଏ ପଲେଇ ଆସିଲୁ। ଦେଖୁନ୍ କେତେ ଭିଡ଼ ଅଛନ୍। ଏତ୍କି ଭିଡ଼ ଭିତରେ ନା ଗାଡ଼ି ଚଲାବାଟା ବହୁତ ମୁସ୍କିଲ ହେଇଯାଏସି। ତ ଦେଖିପାରୁଥିବେ, ରାବଣଟା ଦିଶୁଛି, ସେଟା ହିଁ ରାମଲୀଳା ମଇଦାନ ହେ। ଆଉ ସବୁଠୁ ରାୟଗଡ଼ରେ ବଡ଼ ରାବଣ ପୋଡ଼ା ଯେନ୍ଟା ରାମଲୀଳା ମଇଦାନରେ ହିଁ ହେସି। ତ ସେ ଆଡ଼କେ ଯିବାର୍ ଲାଗି ରାସ୍ତା ଆମକୁ ନା ମିଲଲାନ, ସବୁଆଡ଼େ ପୁରା ଜାମ୍। ଇ ସାଇଡ଼୍ରେ ତ ନା ବନୁଥାଇ ଯାଇ କହ। ଫେର୍ କିନ୍ଦ୍ରି ବୁଲିକରି ଫେର୍ ଇ ସାଇଡ଼୍ ଆଡ଼େ ଆମେ ପଲେଇ ଆସିଲୁ। ତ ଦେଖୁଥାଉନ୍ ଆଗ୍କେ ଆପଣମାନେ ଭିଡ଼ିଓ, କେନ୍ କେନ୍କେ ଆମେ ଯାଉଛୁଁଟା। ତ ଆଉ ଗୋଟେ ଜାଗାକେ ଇଟା ଆମେ ଯାଉଛୁଁ ସାଙ୍ଗମାନେ, କୋତରା ରୋଡ଼ ଆଡ଼କେ। ଆଉ ଯେନ କି କିନି ସବୁ ବର୍ଷ ସେନ ଭୂତ ଟାଇପ୍ର ହିଁ ଏକଦମ୍ ପୁରା ଧୁନ୍ ମାନେ ସେ ଭିତରେ ବାଜୁଥିସି। ଆଉ ଛୁଆମାନେ କିନି ମାନେ ଭୂତର ଏନ୍ତା ଖୋଲ୍ ମାନେ ହେଇକରି ଭୂତ ଟାଇପ୍ର ବନି କରିକିନି, ଆଉ ଅଚାନକ ସେ ସେଟା ପୁରା ଅନ୍ଧାର କିଟକିଟ ଥିସି ସେ ଭିତରେ, ହେନ୍ତା କହେସନ୍ କହ ତ, ବାକି ମୁଇଁ କେବେ ନି ହେଇଯାଏ। ତ ଅଚାନକ ସେ ବାହାରି ପଡ଼୍ସନ୍, ଯେନ୍ତା କି ପୁରା ସତେ ଭୂତ ଇଟା ବାହାରି ଗଲେ କହିକିରି ଡରେ ହଲି ଯିବେ। ସତେ କିଏ ଦେଖିଛି କି ବାକି ଯେନ୍ଟା ବତା ହେସି କହ। ତ କେତେ ଲାଇନ୍ ଲାଗିଛନ୍ ଦେଖୁନ୍, ଆମେ ବି ଲାଇନ୍ ଲାଗିଥିଲୁ ଇଟା। ଆଉ ସ୍ନେହା ତାର୍ ବାପା ଗଲେ, ଆଉ ମୁଇଁ ଆଉ ପ୍ରିନ୍ସି କିନି ଡରି ମଲୁ, ଆମେ ନାଇଁ ଯାଉଁ ବୁଆ, ମତେ ରାତି ସପନ ହେବା, ମତେ ମହା ଡର୍ ଲାଗ୍ସି ବୋଇଲି ମୁଇଁ ନାଇଁ ଗଲି। ଆଉ ନିନି ଆମର୍ ଛୋଟ୍ଟା ତ କାନ୍ଦଲା ବହୁତଟେ ସେ ବି। ତ ଏଟା ଦେଖି ଦେଖି ବାହାରୁଛନ୍। ଦେଖୁନ୍ କେତନି ଲାଇନ୍ ଲାଗିଥିଲେ। ଆଉ ସେନ ଆନାଉନ୍ସ ବି କରୁଥିଲେ କି ଯେନ୍ ମାନେ କି ଯାହାର କମଜୋର ଦିଲ୍ ଏ, ଯିଏ ବହୁତ କି ଡରସନ୍, ସେମାନେ ବିଲକୁଲ ନା ଯାନ୍। ଆଉ ଛୁଆମାନଙ୍କୁ ତ, ଛୁଆମାନେ ଯଦି ଡରୁଛନ୍, ଛୁଆମାନଙ୍କୁ ବିଲକୁଲ ବି ଧରିକରି ନା ଯାଉନ୍ ଭିତରକେ କହିକିରି ସେନ ଆଘନୁ ସତର୍କ କରି ନଉଥିଲେ। ବାକି ଯାହାର ଇଚ୍ଛା ଛୁଆମାନଙ୍କୁ ଧରିକିରି ଯାଉଥିଲେ, ନା ତ ଆମେ ବାହାରେ ଜୁଗିଥିଲୁ। ଦେଖୁନ୍, ଏଟା ଦୁଇ ବାପ୍ ଝି ବାହାରଲେ। ଆଉ ମମି ଯିବୁ ବୋଇଲେ ଯା, କିଛି ନା ନ, ଛୁଆମାନେ ଆନ୍ ବୋଲଛି। ନାଇଁ ଗୋ ମା, ଆମେ ନାଇଁ ଯାଏ ବୁଆ କହିଲି, ଆଉ ନାଇଁ ଗଲୁ ଆମେ ଆଉ। ତାରପରେ ଏଇଟା ଆଉ ଗୋଟେ ଜାଗା ନିକେ ଆସିଲୁ। ଆଉ ଦେଖୁନ୍, ଏଇଟା ଖିଚଡ଼ି ଖାଉଛୁ ଆମେ। ସେଦିନେ ପୁରା ପ୍ରସାଦ ଖାଇ ଖାଇ ପୁରା ପେଟ୍ ଆମର୍ ଭରିଗଲା। ଆଉ ଘରେ ରନ୍ଧାବଢ଼ା କିଛି ନାଇଁ, ଖାଇ ଖାଇ ପୁରା ପ୍ରସାଦ ଆସିଲୁ। କେନ ଖିଚଡ଼ି ବନଉଥିଲେ, କେନ ଭାତ ଦାଏଲ୍ ଦଉଥିଲେ, କେନ ମିଠା ମାନେ ଦଉଥିଲେ, କେନ ବୁନ୍ଦି ଦଉଥିଲେ, କେତନି କେତେ ପ୍ରସାଦ ମାନେ ଖାଇ ଖାଇ ପୁରା ପେଟ୍ ଫୁଲ୍ ଘରକେ ଆବାର୍ ତ। ତାରପରେ ଏଇଟା ଗଲୁ ମା'ଙ୍କର ଦର୍ଶନ ଲାଗି। ଆଉ ଏଇ ଜାଗାନ ଆଉ ଯେତ୍କି ଜଣ ବି ମାନେ କି ସମିତିର ଯେତ୍କି ଜଣ ବି ଥିଲେ କିନି, ସବେ ପୁରା ଓଡ଼ିଆ କଥା ହିଁ କହୁଥିଲେ। ମାନେ ବହୁତ ବଢ଼ିଆ ଲାଗଲା ଶୁନିକିରି। ଯାହା ହଉ, ଆମର୍ ଫାଲର୍ କଥାବାର୍ତ୍ତା ଶୁନବାର୍ ଲାଗି ମିଲୁଛେ ବୋଲିକରି ଇନ ଜାନବାର୍ ଲାଗି ମିଲଲା। ପୁରା ଇନ ପରାଟେ ଯେନ୍ ଅଛନ୍ କିନି, ସବେ ସାଇଡ଼୍ର ଆନ୍ ସବୁ। ତ ଦେଖୁନ୍, ଏଟା କଇଁ ଫୁଲ୍ ଯେନ୍ଟା ବନେଇଛି, କେତେ ସୁନ୍ଦର ଭାବେ ବନେଇଛନ୍, ଏକଦମ୍ ପୁରା ବହୁତ ବଢ଼ିଆ ଦିଶୁଛେ, ଦେଖିପାରୁଥିବେ।
ଗାଡ଼ି ଯାଇ ପାରମା। କିଛି ହେବା।
ତ ସାଙ୍ଗମାନେ ଦେଖିଲେ, ଆଉ ରାମ, ଲକ୍ଷ୍ମଣ, ହନୁମାନ ଏଟା ସବୁ ଯେନ୍ଟା ଯାଉଛନ୍ ରଥରେ ବସିକରି ରାମଲୀଳା ମଇଦାନ ନିକେ ଯିବେ, ଯେନ କି ଇହାଦିକା ରାବଣ କି ମାରବେ ବୋଲା, ତାରପରେ ରାବଣ ପୋଡ଼ି ହେବା ସେନୁ। ଆଉ ଫିର୍ ତାରପରେ ଏଟା ଭାତ ଆଉ ଚନା ଯେନ୍ଟା ଖାଇଲୁ, ଫେର୍ ଆସି ଆସିଲୁ ଗୋଟେ ଜାଗା ନିକି। ଆଉ ଦେଖୁନ୍, ଇନ ବହୁତଟି ଭିଡ଼ ଥିଲେ ଇନ। ଆଉ ମିକି ମାଉସ୍ ଛୁଆମାନଙ୍କର ଏଟା ଖେଳଣା ମାନେ ବି ସବୁ ଲାଗିଥିଲା ଏଇ ଜାଗାନ। ଆଉ ବହୁତ ହି ସୁନ୍ଦର ଭାବେ ଇନ ବି ଗୁଟେ ମନ୍ଦିର କି ବନେଇଛନ୍, ମୁମ୍ବାଇର ଗୁଟେ କେ ମନ୍ଦିର ତ। ଆଉ ଆପଣମାନେ ଯଦି ଜାନବେ ତ କମେଣ୍ଟ ବକ୍ସରେ ବତାବେ ହେଲା। ତ ବହୁତ ହି ସୁନ୍ଦର ଭାବେ ବନେଇଛନ୍। ଇନ ବି ମାଙ୍କର ଦର୍ଶନ ଲାଗି ଆମେ ଭିତରକେ ଗଲୁ।
ଆଉ ଦେଖିପାରୁଥିବେ କେତେ ବଢ଼ିଆ ବନେଇଛନ୍। ତାରପରେ ଦର୍ଶନ କରି କରି ଆସିଲୁ ମା'ଙ୍କ, ଆଉ ଫେର୍ ତାରପରେ ପ୍ରସାଦ ଲାଗି ଲାଇନ୍ ଲଗାଲୁ ଆମେ ବି। ତ ସାଙ୍ଗମାନେ, ଆମେ ଏତ୍କି ହିଁ ବୁଲ୍ଲୁ। ଏତ୍କି ବୁଲବାର୍କେ ଆମକୁ 10:30 ବଜିଗଲା। ଆଉ ପ୍ରସାଦ ଖାଇ ଖାଇ ପେଟ୍ ତ ପୁରା ପୁରି ଯାଇଥିଲା ନ, ଛୁଆମାନେ ବି ଚାଲି ଚାଲି ହଇରାଣ ହେଇଥିଲେ ନ। ତ 15 ଜାଗା ଆଉ ଯିବାର୍ ଥିଲା, ଆମେ ଅଧା ଦେଖିଛୁଁ, ଅଧା ଆଉ ନାଇଁ କହ। ଫେର୍ ବି ଯେତ୍କି ବି ଦେଖ୍ଲୁ, କାଁ କର୍ମା କହ? ଆଉ ସବୁଆଡ଼େ ବୁଲିଥିଲେ 12-1 ବଜିଥିତା। ଆଉ ସେଦିନ ଶେଷ ଦିନ ଥିଲା, ମାନେ କି ବିଜୟା ଦଶମୀ ବୋଲିକରି କିନି ଯେନ୍ମାନେ ବି ନା ଦେଖି ସବେ ସେଦିନେ ହିଁ ବାହାରିଥିଲେ ଦେଖ୍ବାର୍ ଲାଗି। ତ ଭିଡ଼୍ କେତନି କେତେ କହ। ତ ହେଥିର୍ ଲାଗି ଭିଡ଼୍ ଲାଗି ବୋଲିକରି ବି ଏକ ତ ଯେଇ ନା ହଉଥାଇ, ଯେହିଁ ଗଲେ ସବୁ ଧୀରେ ଧୀରେ ଯିବାର୍ ଲାଗି ପଡ଼ୁଥିଲା। ଯାହା ବି ହଉ, ମା'ଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା କହିବେ, ଲାଇକ୍ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ମା ଦୁର୍ଗା।